ଆହା ଶୁଣ ହୋ ସୁଜନେ।
ଓହେ ମିଶ୍ରବର ଧରୁଛି ପୟର ଦେଖାଅ ସେ ପୋଷା ପକ୍ଷୀ।
ହଁ, ହରି ବୋଲ।
ଓହେ ମିଶ୍ରବର ଧରୁଛି ପୟର ଦେଖାଅ ସେ ପୋଷା ପକ୍ଷୀ।
ଆହେ ମିଶ୍ର ଧରୁଛି ଖାଅ ସେ। ଆହା,
ଦେଖି ନେଲେ ତରେ ଧରି ନ ନେବି ସଫଳ କରିବି
ଆଚ୍ଛା,
ଆହା,
ଆଖି।
ହଁ,
ଏ ପାପ ନେତ୍ର ମୋର ସଫଳ ହେବ,
ଆହା,
ପାପ ନେତ୍ର ମୋର ସଫଳ ହେବ,
ପାପ ନେତ୍ର ମୋର ସଫଳ ହେବ। ତୁଣ୍ଡେ ରାଧା କୃଷ୍ଣ ନାମ ଗାଇବ, ପାପ
ଏ
ତୁଣ୍ଡେ ନେତ୍ର ମୋର ସଫଳ ହେବ,
ନେତ୍ର ମୋର ସଫଳ ହେବ। ତୁଣ୍ଡେ କୃଷ୍ଣ ନାମ ଗାଇବ, ପାପ ନେତ୍ର ମୋର ସଫଳ ହେବ। ତୁଣ୍ଡେ କୃଷ୍ଣ ନାମ ଗାଇବ, ପାପ ନେତ୍ର ସଫଳ ହେବ।
ନେତ୍ର ମୋର ସଫଳ ହେବ,
ତୁଣ୍ଡେ ରାଧା କୃଷ୍ଣ ନାମ ଗାଇବ, ପାପ ନେତ୍ର ସଫଳ ହେବ।
ନେତ୍ର ମୋର ସଫଳ ହେବ,
ତୁଣ୍ଡେ ରାଧା କୃଷ୍ଣ ନାମ ଗାଇବ, ପାପ ନେତ୍ର ମୋର ସଫଳ ହେବ।
ପାପ ନେତ୍ର ମୋର ସଫଳ ହେବ,
ତୁଣ୍ଡେ ରାଧା କୃଷ୍ଣ ନାମ ଗାଇବ, ପାପ ନେତ୍ର ମୋର ସଫଳ ହେବ।
ପାପ ନେତ୍ର ମୋର ସଫଳ।
ଜୟ ଜଗନ୍ନାଥ।
ରଜା ଆ ବଢିଆ।
ବାহ ନନା, କେଡ଼େ ସୁନ୍ଦର କୀର୍ତ୍ତନ।
ଭାଇ, ମୋର ନାଁ କଣ?
ଦେବେନ୍ଦ୍ରନାଥ ପଣ୍ଡା।
ବୟସ କେତେ ହେଲାଣି?
50 ବର୍ଷ।
ଆଚ୍ଛା, କେବେ କେବେ ଏମିତି କୀର୍ତ୍ତନ ହୁଏ?
ପ୍ରତିବର୍ଷ ଦୋଳକୁ ହୁଏ। 5 ରାତି, 5 ରାତି ଯାକ ଆମେ ଠାକୁରଙ୍କ ଭୋଗ ଖିଆରେ ଗ୍ରାମବାସୀ ସମସ୍ତେ ଏକାଠି ହେଇ ଗ୍ରାମ ଗ୍ରାମ ବୁଲି ବୁଲି ଭୋଗ ଖାଉ।
ଆଚ୍ଛା
ଆଉ କେତେବେଳେ ହୁଏ କୀର୍ତ୍ତନ?
ଆଚ୍ଛା
ଆଉ ରାକ୍ଷୀ ପୂର୍ଣ୍ଣିମାର 5 ଦିନ ହୁଏ, ଝୁଲଣ ଜାତ ହୁଏ।
ଆଚ୍ଛା, କୀର୍ତ୍ତନ ଶିଖିଲେ କାଠୁ?
ସେମିତି କିଛି ନାହିଁ ଆଜ୍ଞା, ପିଲାଟି ବେଳୁ ଘର ପାଖରେ ଠାକୁର ଘର, ଏମିତି ଘରେ ଗାଁରେ ଠାକୁରରେ କୀର୍ତ୍ତନ ସବୁ କରନ୍ତି ଆସି ବସି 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 ବସି।
ଆଜ୍ଞା, ପୂର୍ବପୁରୁଷମାନେ କରନ୍ତି, ତାକୁ ଦେଖି ଦେଖି ଶିଖିଗଲେ।
ଆଜ୍ଞା ଆଜ୍ଞା।
ଆଉ କଣ କରନ୍ତି, ବୃତ୍ତି କଣ?
ବୃତ୍ତି ଡାଲି ଚାଉଳ ଦୋକାନଟେ କରିଛି ଜଗତପୁର ବଜାରରେ।
କୋଉଠି? ଘରେ ନୂଆ ବୋଉ ଆଉ ପିଲାପିଲି କେଇଟା?
2ଟି ପୁଅ।
ପରିବାର ଭିତରେ ଆଉ କିଏ ସଭ୍ୟ ରହିଲେ?
4 ଭାଇ, 4 ବୋହୂ ଆଉ ଭଉଣୀ ଗୋଟିଏ।
ଆଚ୍ଛା ଆଚ୍ଛା, ହଉ ନନା, ଏଇଠି ଜଣେ ଗାୟକ ଭାଇ କିଏ ବଇଛନ୍ତି, ଆଖିରେ ଧରିଛନ୍ତି ହାତରେ ହାରମାନିଆ, ତାଙ୍କରି ସହିତ ଦିପଦ କଥା ହବା।
ହଁ ହଁ ହଁ, କଥା ହବା। ହଁ ଭାଇ, ଏଇଠିକି ଆସୁନା ଭାଇ, ଆସ।
ଆସ ଆସ ଆସ।
ହଁ ଭାଇ, ନାଁ କ'ଣ?
ଅଭୟ କୁମାର ନାୟକ।
ବଢ଼ିଆ ହାରମାନିଆ ବଜଉଥିଲ।
ଆଜ୍ଞା।
ଆଉ ଗୀତ ଶିଖିଛ କୋଉଠି?
ଆଜ୍ଞା, ଗୁରୁ ଭିକାରୀ ବଳଙ୍କ ଠାରୁ।
ଭିକାରୀ ବଳଙ୍କ ଠାରୁ।
ହଁ, ଭିକାରୀ ବଳ, କେଡ଼େ ବଡ଼ ନାଁ ନନା, ଏଇଠି ମୁଣ୍ଡିଆ ମାର ନନା।
ହଁ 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 ହଁ
ଖୁସିର କଥା, ଓଡ଼ିଶାରେ ଗାୟକମାନଙ୍କୁ ଭାରି ସମ୍ମାନ ମିଳିଲାଣି।
ହଁ, କାଇଁ?
କଣ ଜାଣିଛ? କଟକ ଯୋଉ ଆଇଥିଲି ଗଲାସନ, ଦେଖିଲା ବେଳୁ ସାଡ଼େ ଗୋଟେ ଚଣ୍ଡୀ ଛକ ବୋଲି ଜାଗା ଅଛି, ସେଇଠି ଗୋଟା ବଗିଚା ଭିତରେ ଗୋଟା ମୂର୍ତ୍ତି।
ହଁ ହଁ ହଁ
ମୁଁ କହିଲି ଇଏ କିଏ?
ହଁ,
ନା ଇଏ ଗାୟକ ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି,
ଏବେ ଥରେ ସେ କାଳୀ ମନ୍ଦିରକୁ ଯାଇଥିଲି, ହଁ, ତା ଆଗରେ ଆଉ ଗୋଟା ମୂର୍ତ୍ତି ନଈ ମୁହାଁ ହେଇଛି।
ଖାନନଗର। ହଁ ହଁ, ମୁଁ ଦେଖିଛି। ହଁ,
ମୁଁ କହିଲି ଇଏ କିଏ? ନା ଇଏ ଭଜନ ସମ୍ରାଟ ଭିକାରୀ ବଳ।
ଭିକାରୀ ବଳ, ଯା।
ନନା, ଆଉ ଗୋଟା ଅଛି କଳା ବିକାଶ କେନ୍ଦ୍ର ଯୋଉ, ସେଇଠି ବାଳକୃଷ୍ଣ ଦାସଙ୍କର।
ଆଉ କି? ହଁ ହଁ, ଆଉ ଗୁରୁଙ୍କ ଠାରୁ କ'ଣ କ'ଣ ସବୁ ଶିଖିଥିଲେ?
ହଁ,
ଭିକାରୀ ବଳଙ୍କ ଠାରୁ ମୁଁ ଓଡ଼ିଶୀ ଶିକ୍ଷା କରୁଥିଲି।
ଆଉ କ'ଣ?
ଆଚ୍ଛା,
ତାପରେ କଲିକତାରେ ଗୁରୁ ଗୌରାଙ୍କରଙ୍କ ଠାରୁ ପୁଣି ହିନ୍ଦୁସ୍ତାନ ଭୋକାଲ ଶିଖିଲି।
ହଁ, ଆଚ୍ଛା, ଗୋଟା ଓଡ଼ିଶୀ ଶୁଣିଆ, ଗୋଟା ହିନ୍ଦୁସ୍ତାନୀ ଶୁଣିଆ।
ହିନ୍ଦୁସ୍ତାନୀ ଶିଖିଲ, ଓଡ଼ିଶୀ ବି ଶିଖିଲ? ହିନ୍ଦୁସ୍ତାନୀ ଶୁଣିଆ।
ହଁ
ହଁ,
ଗୁରୁ ଭିକାରୀ ବଳଙ୍କର କଣ୍ଠରୁ ନିଃସୃତ ହୋଇଥିବା ଅତି ସୁନ୍ଦର ଲୋକପରିଚିତ ଭଜନ କୋଠ ଭୋଗଖିଆ ମୋଚକା ଆଖିଆ ଉଠାଇ ବଡ଼ ଭାଙ୍ଗେ।
ହଁ, ଅମରେନ୍ଦ୍ର ମହାନ୍ତି।
ଏ ନନା ସଙ୍ଗୀତ କରୁଥିଲେ।
କୋଠ ଭୋଗ ଖିଆ ମୋଚକା ଖିଆ, କୋଠ ଭୋଗ ଖିଆ
ଆହା
ଆହା,
ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, କୋଠ ଭୋଗ ଖିଆ।
ଭୋଗ ଖିଆ
ଆହା
ତୁଳସୀର ମାଳ ଦୟଣାର ଚୂଳ ଘେନି ଉଭା ଦେବ ଦାସୀ, ଘେନି ଉଭା
ଆହା,
ଭଦେବ ଦାସୀ।
ଦେବ ଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ହେ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ହେ, ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡ଼ୁଅଛି, ମଣିମା ମଣିମା ଡାକ ପଡ଼ୁଅଛି, ଛାମୁ ଦର୍ଶନ ଲାଗି ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି କୋଠ ଭୋଗ ଖିଆ।
ରହିଯାଅ। ବାহ, ଅତି ସୁନ୍ଦର ଗଳା, ଭାବରେ ଭାବରେ ଗାଇଲ।
ନନା, ଏଇ ଗୀତ ଯେତେବେଳେ ବୋଲା ହେଇ ମୋର ସେଇ କଥାଟା ମନେ ପଡ଼େ।
ହଁ
ଭାଇନା ଜାଣିଛନ୍ତି ଏ କଥା? ଏଇ ଗୀତ ଯେତେବେଳେ ବାଜିଲା, ସାରା ଓଡ଼ିଶାରେ ଗୀତ ବାଜୁଛି।
ହଁ ହଁ
ଶ୍ରୀମନ୍ଦିରରେ ଦଳେ ସେବକ ବିରୋଧ କଲେ ନନା, କଲେ ଇଏ ଗୀତ ଭୁଲ।
ହଁ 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 ହଁ।
କହିଲେ କ'ଣ ଭୁଲ? ନା କୋଠ ଭୋଗଖିଆ ମୋଚକା ଆଖିଆ, ଉଠ ଏ ପହୁଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କଲେଣି ଗୁହାରି, ହେବାକୁ ଚନ୍ଦନ ଲାଗି।
ଉଠ ହେ ଭାଙ୍ଗି ଚନ୍ଦନ
ଏ ପହୁଡ଼ ଭାଙ୍ଗି ସାରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ହଏ ନା।
ଲାଗି ହୁଏ ନାହିଁ। ହଁ,
କହିଲେ କି ପହୁଡ଼ ଭାଙ୍ଗିଲା ପରେ ଚନ୍ଦନ ଲାଗି କାହିଁକି ହବ?
ମନା କଲେ।
ଇଏ ତ ଭୁଲ କଥା।
ହଁ
ମହାପ୍ରଭୁଙ୍କର ଇଏ ଗୀତ ଭୁଲ ବାଜିବନି। ଡକାଗଲା ଭିକାରୀ ବଳଙ୍କୁ, ଦରବାର ହେଇକି ନନା ହେଲା, ହାତ ଯୋଡ଼ିକି ଭିକାରୀ ବଳ ବସିଲେ।
ହଁ, ବାସ୍। ହଁ
କହିଲେ କେବଳ ଭାବରେ ଗାଇଛି, ମୋ ଭାବର ଠାକୁର।
ହଁ ହଁ
ଶୁଣୁଥିଲେ ମୁକ୍ତିମଣ୍ଡପ ସଭାପତି।
ହଁ
କହିଲେ କିଏ ସ୍ୱର ଉତ୍ତୋଳନ କରିଛ?
ହଁ,
ସେମାନେ କହିଲେ ଆମେ କରିଛୁ। ନା ସେ ଭିକାରୀ ବଳ ଭାବରେ ଗାଇଛି, ଯଦି ତାକୁ ଅପମାନ କରିବ କାଲି ସକାଳୁ ଜଗନ୍ନାଥ ମହାପ୍ରଭୁ ନୀତି ବଦଳେଇବେ, ସକାଳୁ ସକାଳୁ ଚନ୍ଦନ ଲାଗି କରିବ, ଦିନକୁ ଚାରିଥର ହବ, ତମେ ଆସିବ।
ବାସ୍। ହଁ, ବାସ୍, ଆସିବାକୁ ପଡ଼ିବ।
ଇଏ ହେଉଛି କଳାକାରକୁ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ମାନ, ଓଡ଼ିଆ ଜାତିର ସମ୍ମାନ।
ହଁ ହଁ ହଁ, ସମ୍ମାନ। ବାহ। ହଁ ହଁ
ଜାଣିଲ ନନା? ହଉ ଭାଇନା, ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକି।
ହଁ ହଁ ହଁ, ଭାଇ ଆସ ଏଇଠିକି ଟିକେ।
ନନା, ଏଇଠି ମୃଦଙ୍ଗ ଭାଇଟେ ଅଛି, ବିଶେଷତ୍ୱ କ'ଣ ଏଯାଏଁ ଜାଣିନ, ମୁଁ ଦେଖିଦେଇଛି।
ନାଇଁ। ହଁ
ଇଏ ଭାଇ ଗୋଟିଏ ହାତରେ ମୃଦଙ୍ଗ ବଜଉଛି ନା କ'ଣ?
ହଁ ନନା, ମୁଁ ବି ଲକ୍ଷ୍ୟ କରିଥିଲି।
ମୋ ନାଁ କ୍ଷୀରଚନ୍ଦ୍ର ପଣ୍ଡା।
ଗୋଟାଏ ହାତରେ ମୃଦଙ୍ଗ ବଜେଇବାର ଦେଖିଲି।
ହଁ ନନା, ମୁଁ ବି ଦେଖିଲି। ଆଚ୍ଛା, କ'ଣ ହେଲା? କାଇଁ ଗୋଟିଏ ହାତରେ ବଜଉଛ, ଆଉ ଗୋଟିଏ ହାତ?
ଆଜ୍ଞା, ମୁଁ ଜଣେ ବାୟକ, ଖଟିଲେ ଖାଇବି, ନ ଖଟିଲେ ଉପାସ ରହିବି।
ଆଚ୍ଛା
ତେଣୁ ଆଜ୍ଞା ମୁଁ ଗୋଟେ ମେସିନ୍ କାମ ଚଲାଏ, କିନ୍ତୁ ମୁଁ ଆଜ୍ଞା ମୁଣ୍ଡରେ ଗାମୁଛା ବାନ୍ଧି ଦେଇଥିଲି, ମୁଁ ମେସିନ୍ ଷ୍ଟାର୍ଟଟା ମାରିଦେଇଛି। ସେ ଗାମୁଛା ଆଜ୍ଞା ପିନିୟନରେ ଯେମିତି ଲାଗିଗଲା, ସେଇଠୁ ମୋ ଡାହାଣ ହାତକୁ ଟାଣିନେଲା।
ଆଚ୍ଛା ଆଚ୍ଛା।
ଟାଣିନେବା ଭିତରେ ମୁଁ ଆଜ୍ଞା ଜାଣି ଶୁଣିକି ମୋ ହାତକୁ ଛିଡ଼େଇ ଦେଲି, ନହେଲେ ଆଜ୍ଞା ମୁଁ ମରିଯାଇଥାନ୍ତି, ଟୋଟାଲି ଟାଣି ଦେଇଥାନ୍ତା।
ଓ ହୋ ହୋ, ଓ ଟୋଟାଲ ଟାଣି ଦେଇଥାନ୍ତା।
ଆପଣ ନିଜେ ହାତକୁ ଛିଡ଼େଇ ଦେଲେ।
ଆଜ୍ଞା।
ଏ ହାତ ସେଇଦିନୁ ଛିଡ଼ି ଯାଇଛି।
ଆଜ୍ଞା।
ଆଚ୍ଛା, ଗୋଟିଏ ହାତରେ କେମିତି କ'ଣ ବଜଉଛ?
ଆଜ୍ଞା, ମୁଁ ଆଗରୁ ଏମିତି ଗିନିରୁ ଆଉ ପାଟି ନିଜ ତାଳୁରୁ ଆଉ ଆଜ୍ଞା ଗୁରୁ ବି କରିଛି, କିନ୍ତୁ ଗୁରୁ କରିକି ବି ସକ୍ସେସଫୁଲ୍ ହେଇପାରିଲିନି। କାହିଁକି ନା ଆମ ଆର୍ଥିକ ପରିସ୍ଥିତି ବହୁତ ଖରାପ। ସେତେବେଳକୁ ଆଜ୍ଞା ମା ବାପା ଆମେ ବହୁତ ଛୋଟ ଛୋଟ ଥିଲୁ, ମରିଗଲେ। ତେଣୁ ଚଳିବା ସକାଶେ ବହୁତ ଇଏ। ତେଣୁ ଆଜ୍ଞା ମୁଁ କଳା ବିଦ୍ୟାକୁ ନିଜର ବୋଲିକି, ମାନେ ନିଜ ମା ଶାରଳା ବୋଲିକି ରାଧେ।
ଗୋଟାଏ ହାତ ନଥିବା ଲୋକ ଏଡ଼େ ସୁନ୍ଦର ମୃଦଙ୍ଗ ବଜଉଛନ୍ତି ଆପଣଙ୍କ ଗାଁରେ।
ହଁ
ଆପଣ ଦି ଦିଟା ହାତ ଥିବା ଲୋକ କେଇ ଜଣ ହାତକୁ ହାତ ମିଳେଇ ଗୋଟେ ଗୋଷ୍ଠୀ କରିପାରୁନାହାନ୍ତି?
ହଁ, ଶିଖି ବି ପାରୁନାହାନ୍ତି।
ହାତକୁ ହାତ ମିଳାନ୍ତୁ, ପୁଣି ଭଜନ କୀର୍ତ୍ତନ ଆରମ୍ଭ କରନ୍ତୁ। ଭାଇନା, ଘରେ କିଏ କିଏ ଅଛନ୍ତି?
ମୁଁ ଅଛି, ମୋ ସ୍ତ୍ରୀ ଅଛି, ଆଉ ଭାଇ ଭାଉଜ, ଆଉ ଝିଆରୀ, ଯୋଡ଼ିଏ ପୁତୁରା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଚ୍ଛା
ଗୋଟିଏ ପୁତୁରା ଇଞ୍ଜିନିୟର ଅଛି, ଆଉ ଗୋଟିଏ ପୁତୁରା +2 ପାସ୍ କରିକିରି ସେ ପାନ ଦୋକାନ ପଇଡ଼ ଦୋକାନ କରିକିରି ବସୁଛନ୍ତି।
ଆଜ୍ଞା।
ଭଣଜା ବି ଆମ ପାଖରେ। ଆଜ୍ଞା ବହୁତ କଷ୍ଟରେ ଆଜ୍ଞା ସଂସାର ଚାଲିଛି। ଯାହା ହଉ ପିତୃପିତାଙ୍କ ଆଶୀର୍ବାଦରୁ ଯେତେ ବଡ଼ କଷ୍ଟ ଆସୁ, ଯେତେ ବଡ଼ ସମସ୍ୟା ଆସୁ, ଆମେ କିଛି ଆଜ୍ଞା ଜାଣିପାରୁନୁ, ସେ ଆଜ୍ଞା ଭଲରେ ଭଲରେ ପାର ହେଇଯାଉଛି।
ଚରଣ ନନା ପଦେ ମୋର ଗାଇବ, ଆପଣ ବଜେଇବେ।
ଆଚ୍ଛା, ହଉ ହଉ, ହଁ, ବଜେଇ ଦେବେ ଭାଇ ଆମର।
ହଁ ଦେଖ, ଗୋଟାଏ ହାତରେ।
ଆଚ୍ଛା ହଉ। କହଇ ମନ ଆରେ ମୋ ବୋଲ କର,
ଆହା
କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ।
ନନା, ଡେରି କରନି, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ, ପଳେଇଆ। ହଁ ହଁ ଭାଇ, ଏ ଗୁଆକୁ ନିଅକୁ ସାଇତି ରଖିବେ। ଭାଇ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିବେ। ଆଉ ଜଣେ ଭାଇ ଆମର ରହିଲେ, ଏ ଗୁଆକୁ ନେଇ ସାଇତି ରଖିଥିବ। ସମସ୍ତେ ହେଲା ଆମ ପ୍ରାର୍ଥନା ଚ୍ୟାନେଲ।
ତେଜରାତି ଦୋକାନୀ, ତେଜରାତି ଦୋକାନୀ।
ଭାଇ, ଆଉ ଗଲାବେଳକୁ ଟିକେ କଥା ହେବା ଦୋକାନ ପାଖରେ। ଫୁଲ ମାଳଟା ରହିଲା।
ଓ ନନା,
ଆଇଲ, ଆସ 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 ଟିକେ ଏଇଠି। ହେଇଛି ଗୋପାଳଜୀଙ୍କ ପାଖରେ।
ହଁ
ହଁ, ଆମ ଦି ନନାଙ୍କ ନାଁରେ ଟିକେ ବୁଲେଇ ଦବ। ହଁ,
କହିବ ଚରଣ ନନା, ଶରଣ ନନା, ଇଏ ଫୁଲ ଆଉ ତୁଳସୀ ମାଳ ଦେଇଛନ୍ତି।
ଦେଇକିରି ଗଲେ। ହଁ ହଁ, ଯିବା ଚାଲ,
ନନା, ଆଉ ଡେରି କରିବାନି, ଆମେ ଝଟ ଚାଲିଲୁ, ଆପଣ ଯାଆନ୍ତୁ, ଆମ ନାଁ ଡାକିଦେବେ।
ଡାକିଦେବେ। ଜୟ ଜଗନ୍ନାଥ।
ଆହା ଭାଇଲୋ, ମୃଦଙ୍ଗ ଭାଇ ଚାଲିଲୁ।
ହଁ ହଁ, ଆସିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ହେ ନନା, ହେ ହେ, କାଁ ଘରୁ ଛୁଆ ମାଡ଼ଗୋଳ ହେଲେ। ଏ ନନା, କିରେ ନନା, ହେ ହେ ଆ ଆ
ହେ ହେ, ଧଇଲ ଧଇଲ। ହେ ହେ ହେ, କିରେ ରେ, ମରାମରି କ'ଣ ହଉଛୁ ଏଠି? ହଁ ହେ, କିରେ ମରାମରି କ'ଣ ହଉଛ? ହେ ହେ ହେ, ଛାଡୁନି ରେ, ଇଏ ଛାଡୁନି। ହେ ହେ ହେ, ର ର ର ର ର।
ର ର, ହେଇ ର ର, ହେ ଇରେ ଇରେ, ମତେ ମାରୁଛି, ଇରେ ମତେ ମାରୁଛି, ଇରେ ମାରି ପକେଇଲା ନନା, ମୋ ଗୋଡ଼ ଭାଙ୍ଗି ପକେଇଲା। ଇରେ ନନା, ମୋ ଗୋଡ଼ ଭାଙ୍ଗି ପକେଇଲା, ମାଇଲା, ମରାମରି ଇରେ ନନା, ହଁ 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 ହଁ, ଇରେ ନନା, ମୋ ଗୋଡ଼କୁ ଗୋଟା ପାହାର ପକେଇଛନ୍ତି।
ଛୁଆଟା ତାଙ୍କର ମରାମରି ହଉଛି। ଝିଅ ପିଲାଟା ବଡ଼ ଦିଗୁଣିଆ ଦେଖିଲ, ମାଲେସିଆ ମାନଚିତ୍ର ଭଳିଆ ମୁହଁ କରି ତାକୁ ମାରୁଛୁ। ବାସ୍ ଏଇଠି ଠିଆ ଦି ଜଣ ଯାକ।
ହେ ନନା, ହେ ନନା, ଇଏ ଗୋଡ଼ କ'ଣ ଆଉ ହବ?
ହଁ, କାଇଁ କିଏ ମାଇଲା?
ହଁ ନା, ଏ ଗୋଡ଼ରେ ଏଇ ପୁଅଟା ମାଇଲା ମତେ।
ହଁ, ନନାକୁ କାଇଁ ମାଇଲୁ?
ହଁ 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 ହଁ, କଥା କଥା।
ରୁହ ଟିକେ କଥା ହେଇଯିବା। ସେମିତି ଗୋଡ଼ ସମ୍ଭାଳିଥା, ଛୋଟ ଛୁଆ ତ ମାଇଲେ କରିବା କ'ଣ? ମା ତୋ ନାଁ କ'ଣ?
ବୈଷ୍ଣବୀ ପଣ୍ଡା।
କୋଉ କ୍ଲାସରେ ପଢୁଛ ମା?
6 କ୍ଲାସ୍।
ଆକୁ କାଇଁ ମାରୁଥିଲ?
ଆମେ ଫାଇଟିଂ କରୁଥିଲୁ କରାଟିରେ।
କରାଟି?
କ'ଣ କରୁଥିଲେ?
କରାଟ, କରାଟ ଯୋଉ ରଞ୍ଜାର ଯୋଉ କରାଟ ତାକୁ କହନ୍ତି କରାଟ, ପେଣ୍ଠିର ଯୋଉ କରାଟ ତାକୁ କହନ୍ତି କରାଟି।
କରାଟୁ ମାଡ଼, ହଁ ହଁ ହଁ, ନାଇଁ ମ ନନା, ଜାଣିନା କରାଟୁ ଗୋଟା ଖେଳ, ମାଡ଼ ମାଡ଼ କରନ୍ତି, ଏଇ ମାଇଲା ମତେ।
ଆଉ ମାଡ଼ଗୋଳ ଖେଳ ମା, ଦି ଜଣ ଯାକ ସେଇ ଖେଳ ଶିଖୁଛ?
ହଁ
ଆଜ୍ଞା।
ଏ ନନା ଅଯଥାରେ ପଶିକି ଗୁଡାଏ ମାଡ଼ ଖାଇଗଲା।
ହଁ,
ଆଚ୍ଛା ମା, ଇଏ ମାଡ଼ ଖେଳ କୋଉଠୁ କେଉଁଦିନଠୁ ଶିଖିଲେ?
ବର୍ଷେ ହବ।
କିଏ ଶିଖେଇଲା?
ସେନ୍ସାଇ ଅଶୋକ ଜାନି।
ହଁ, ଆଚ୍ଛା, ଆକୁ କାହିଁକି ଶିଖିଲ ମା?
ଇରେ ନନା, ମତେ ମାଇଲେ ବା।
ଆତ୍ମରକ୍ଷା ସୁରକ୍ଷା।
କ'ଣ କହୁଛି,
ଆଜିକାଲି ଏ ପିଲାମାନେ ଶିଖିବା ଦରକାର ନନା। ଝୁଅ କହୁଛି ଆତ୍ମରକ୍ଷା ପାଇଁ ଶିଖିଛି।
କ'ଣ କହୁଛି ସେ?
ମଣିଷ ଜୀବନ ଭଲ ମନ୍ଦ ଅଛି।
ହଁ
ଆଚ୍ଛା ହଉ, ବଡ଼ ହେଲେ କ'ଣ ହବ?
ପୋଲିସ।
ଇଏ ଏଇ ବୟସରୁ ମାଡ଼ ଶିଖୁଛି, କହୁଛି ବଡ଼ ହେଲେ ପୁଲିସ ହବ।
ହଁ,
ଇଏ ନିରୋଳା ଚୋରଙ୍କ ପବ ଭାଙ୍ଗିକି 600 ଖଣ୍ଡ କରିଦବ।
ଭାଙ୍ଗିଦବ। ହଁ ନନା, ମୋ ମାନେ ଯୋଉ ବିନ୍ଧା ଉଠୁଛି ଏ ଗୋଡ଼ରୁ କହନା।
ହଁ ଭଲ, ଯୋଉ ମାଟିରେ ରାଣୀବାଇ ଜନ୍ମ ହେଇଛନ୍ତି ନନା, ସେଇ ମାଟିରେ ଏମିତିଆ ଝିଅ ବି ଅଛନ୍ତି।
ହଁ ବା, ହଁ ହଁ
ସେ ପୁଅକୁ ଦେ। ପୁଅ ନାଁ କ'ଣ?
ଶୁଭମ ସୁର ପଣ୍ଡା।
କେତେ ଦିନ ହେଲା ୟାକୁ ଶିଖିଲଇ?
ବର୍ଷେ ହେଲା।
ଦିନକୁ ଏମିତି କେତେ ଥର ମାଡ଼ଗୋଳ ହଉଛ?
2-3 ଥର।
2-3 ଥର। ମଝିରେ ମଝିରେ ସାଙ୍ଗସାଥିକି ଯାଇ ଏମିତି ମାରୁଛ?
ନା।
ଆମ ନନାକୁ ତୁମେ ଭୁଲରେ ମାରିଦେଲ, କୁହ ନନା ମତେ କ୍ଷମା କରିଦବ।
ନନା, ମୋତେ କ୍ଷମା କରିଦବ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ହଉ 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 ବାପା, ଭୁଲରେ ମାରିଦେଇଛି।
ବାପାଲୋ, ଏତେ ଶିଖିଛୁ, ଯୋଉଦିନ କାହାକୁ ମାରିବାକୁ ଇଚ୍ଛା ହବ ପ୍ରଥମେ କାହାକୁ ମାରିବୁ?
ହଁ ହଁ ହଁ
ଯିଏ ମୋ ସାଙ୍ଗେ ଲାଗିବ ତାକୁ ମାରିବି।
ଯେଉଁମାନେ ଦେଶର କ୍ଷତି କରିବେ, ଲୋକଙ୍କର କ୍ଷତି କରିବେ, ତାଙ୍କରି ପାଇଁ ଶକ୍ତିକି ପ୍ରୟୋଗ କରିବ। ନନା ଡେରି କରିବାନି, ସମ୍ପର୍କର ଗୁଆ ବଢ଼ାଅ।
ହଁ ହଁ ହଁ, ଗୋଟାଏ ଗୁଆ।
ଦି ଜଣଙ୍କୁ ଗୋଟିଏ ଗୁଆ, ତମ ଦି ଜଣଙ୍କୁ ଏ ସମ୍ପର୍କର ଗୁଆ ଦେଲୁ, ଆଉ ପରସ୍ପର ଭିତରେ ମାଡ଼ଗୋଳ ହବନି।
ହଁ ହଁ, ନା,
ଏମିତି ପ୍ରାକ୍ଟିସ କରିବ, ଚାଲିବ। ନନା ଆସ, ଯିବା ଆସ।
ଏ ନା, ମୁଁ ଚାଲି ହବନି, ଏ ଗୋଡ଼ ଆଉ ଲଗେଇ ହଉନି।
କାଇଁ
ହଁ, ପକେଇଲା ପାହାରେ।
କ'ଣ ଭାଙ୍ଗି ଯାଇଛି?
ହଁ ହଁ, ନା, ଇଏ ମୁଁ କ'ଣ ଆଉ ଯାଇପାରିବି?
ନା ବା, ଚାଲୁନା ଦେଖିବା, ଚାଲ ବା।
ନା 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 ନା, ଆଉ ହବନି।
ଏ ହେ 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 ହେ, ଓ ଓ ନନା, ଇଏ ଦିଟା ହାତୀ ଭୟା ଯାହା ତମକୁ ଭୟା ସେୟା।
ଓହୋ ହୋ, ହଁ,
ଆ ଆ ହୋ ହୋ ଆ ଆ
ଚାଲ ଚାଲ, ବୋପାଲୋ। ହଁ, ଓହୋ, ହେ ନନା, ଏଇଠି ମା ମାନେ ଛିଡ଼ା ହେଇଛନ୍ତି।
ଓ ଆହା ନନା,
ଆ ଏ ଖରା, କି ଖରା, ଇଏ କି ଛାଇ!
କହନା ନନା,
ଆହା, କେତେବେଳେ ଖରା ନନା, କେତେବେଳେ ଛାଇ,
କେତେବେଳେ ନିଆଁ ନନା, କେତେବେଳେ ନଈ,
ଆ ନିଆଁ ପାଣି ନନା ଜମା ଭରସାଟି ନାହିଁ,
ଦାନ ଦେଲେ ଦେବେ ନନା, ନ ଦେଲେ ଟି ନାହିଁ ନନା, ନ ଦେଲେ ଟି ନାହିଁ ନନା।
ଟି ନାହିଁ ନନା, ନଦେଲେ ଟି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ନନା, କେଡ଼େ ସୁନ୍ଦର ମୁରୁଜ ପଡ଼ିଛି ଦେଖ, ସ୍ୱାଗତମ ଲେଖା ହେଇଛି, ଶୁଣ ସୁଜନେ ବି ଲେଖା ହେଇଛି।
ଆହା, ହଁ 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 ହଁ, ମା ଆଣେ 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 ସଜନା ଦିବିଡ଼ା ମା ଦେଇ।
ନନା ଆଗ ଦାନ ଧର, ନଡ଼ିଆ ବାଉଙ୍ଗି ଭଳିଆ ସଜନା ଛୁଇଁ ଦେଇଛି ମା।
ହଁ ହଁ ହଁ, ଆଉ ନନା, ଏ ସଜନାକୁ ହେ ନାଇଁ ମ, ବାଟଣ ଟିକେ ବାଟି, ହେଁ, ତେଲରେ ଖାଲି ଟିକେ ଭାଜିଦବ, ଆ ଖାଇବ ଯେମିତି।
ଆହା ଆ ବଢି ଖାଲି ଦରକାର ଆଉ। ହଁ, ଆ ସଜ ପଖାଳକୁ।
ଆଉ ଯାହା ହଉ, ମଙ୍ଗଳ ହଉ, କଲ୍ୟାଣ ହଉ ସମସ୍ତଙ୍କର।
ଆହା, ଏଇଠି ନନା, ଏ ମା ପୁରା ଛତର ବଜାର ଉଠେଇ ଆଣିଛି।
ହଁ, ହା ହା ହା, ହଉ ହଉ, ଆଣ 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 ମା।
ଆହା, ଦିଅ ମା ଦିଅ। ଆହା, ଇଆଡ଼େ ଦିଅ,
ଯା ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନିଅ। ହଁ, ମତେ କଣ ଲାଗୁଛି କହିଲ?
କଣ କହିଲ?
ମୁଁ ପିଣ୍ଡାରେ ବଇଛି, ବଳଦ ବନ୍ଧା ହେଇଛି, ମୁଁ ତାକୁ ଛଣ ବଢଉଛି। ନିଅ।
ହଁ ହଁ, ଆ ନନା, ଆ ପଦେ ଗୋଟେ କଥା ହବାନି ଖରା ଭାବି?
ଓ ହଁ, କଥା ହବା।
ହଁ, ମା ନାଁ କ'ଣ?
ଏଇ ମାଠୁ ଆରମ୍ଭ କରିବା।
ମାନସୀ ପଣ୍ଡା।
ପଣ୍ଡା ଘର।
ଶ୍ୱଶୁର ଘର ଲୋକ ସଂଖ୍ୟା କେତେ?
5 ଜଣ ଆମର ଶ୍ୱଶୁର ଅଛନ୍ତି, 5ଟା ଶାଶୁ ଆଉ ନଣନ୍ଦ ଦିଅର ସବୁ,
ଆଚ୍ଛା ଆଚ୍ଛା,
ପାଞ୍ଚ ଶ୍ୱଶୁର ପାଞ୍ଚ ଶାଶୁ, ଆଉ ରେକର୍ଡ କଲ।
5 ଶ୍ୱଶୁର 5 ଶାଶୁ। 5କୁ ଖାଇବାକୁ ଦେଇ ସାରିଲା ବେଳକୁ ତ ଅଣ୍ଟା ଇଂଲିଶ ଅକ୍ଷର ଏଲେ ଭଳିଆ ହେଇଯିବ।
ହଁ, ଏ ଘାଣ୍ଟି
ଆଉ ଜେଜେ ଶ୍ୱଶୁର ଜଣେ ଅଛନ୍ତି।
ଆଚ୍ଛା,
ହେଇଯାଉଥିବ ତ ଆଧରେ। ହେଁ,
ସ୍ୱାମୀଙ୍କ ନାଁ କ'ଣ?
ଉଷାକାନ୍ତ ପଣ୍ଡା।
କ'ଣ କରନ୍ତି?
ଏ ବିଜନେସ୍ କରନ୍ତି। ଆଉ
ଯାହା ଯେତକ ସବୁ ଅଛନ୍ତି, ସବୁଠାରୁ ଭଲ ଯାହା କିଏ ତା ନାଁ କହିଲ?
କବିତା ନାନୀ।
ସବୁଠାରୁ ଖରାପ ଯାହା କିଏ?
ମୁଁ।
ଏ ଦେଖିଲେ ନା, ବଢିଆ ବଢିଆ ବଢିଆ, ଯା।
ଆହା, ବଢିଆ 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 ବଢିଆ। ଏମିତି ଉଦାରତା ଓଡ଼ିଆଣୀ ଭିତରେ ଦରକାର। ମା ହୁଳହୁଳି ପକେଇ ଆସେ। ହଁ, ପକେଇଦେଲା। ବଢିଆ ହୁଳହୁଳି ନନା। ଏଇ ମା ପାଖକୁ ଯିବା।
ହଁ, ଏଇ ମା।
ମା, ମୋର ନାଁ କ'ଣ?
ଅହଲ୍ୟା ଚୌଧୁରୀ।
ବୟସ କେତେ ହେଲାଣି?
70 ହବ।
ଅହଲ୍ୟା ଜଣେ ପୁରାଣରେ ଅଛି, ସେ କିଏ କହିଲ?
ଗୌତମ ଋଷିଙ୍କ।
ତାର କ'ଣ ହେଇଥିଲା?
ହଁ, ଜାଣି।
ପଥର ହେଇଯାଇଥିଲା।
ତାଙ୍କୁ କିଏ ପଥରରୁ ପୁଣି ମଣିଷ କରେଇଲା?
ରାମଚନ୍ଦ୍ର କଲେ।
ହଁ ହଁ,
ନନା, ରାମଚନ୍ଦ୍ରଙ୍କର କେଇ ପୁଅ?
ରାମଚନ୍ଦ୍ରଙ୍କର ଦି ପୁଅ,
କିଏ କିଏ?
ଟୁକୁନା ଆଉ ପହଲି।
ଲବକୁଶ।
ଟୁକୁନା ପହଲି।
ଲବକୁଶ।
ଓ ଲବକୁଶ, ଯୋଉ ରାମଲୀଳା ନାଚ କଥା କହୁଛ।
ଆଉ ତମେ କୋଉ ରାମଚନ୍ଦ୍ର କହିଲ?
ଆମ ଗାଁ ରାମଚନ୍ଦ୍ର।
ରାମଚନ୍ଦ୍ର ପରିଡ଼ା, ଯିଏ ଚୁଙ୍ଗୁଡି ବି କେହି ଛକରେ।
ହଁ, ତାର ଗୋଟେ ପୁଅ ନା ଟୁକୁନା, ଆଉ ଗୋଟେ ପହଲି ନୁହଁ?
ହଉ ମା, ବାପ ଘର ଗାଁ କୋଉଠି?
ହୁଁ। ବାପଘର ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର।
ବ୍ରହ୍ମପୁରିଆ ଭାଷା ତ ବଢିଆ କହିବ।
ନାଇଁ, ଏଇଠି ଚାକିରି କରୁଥିଲୁ, ଚାକିରି କରି ରହୁ ରହୁ ରହିଲୁ ଆଉ।
ଥିଲା।
ନନା, ବ୍ରହ୍ମପୁର ଯୋଉ ଆମେ ଯାଇଥିଲେ, ସେଇ ଯୋଉ ମା ଜଣଙ୍କ ଆଇଲା, ଆମେ କହିଲୁ ତମ ସ୍ୱାମୀଙ୍କ ନାଁ କ'ଣ?
ହୁଁ, ହଁ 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 ହଁ,
କହିଲେ ନାହିଁ।
ତାଙ୍କେ ଆଙ୍କେ।
ଦେଢ଼ଶୁର ନାଁ କ'ଣ? କହିଲେ ନାହିଁ।
ହଁ
ସେସବୁ କହିଲେ ଆଙ୍କେ ତାଙ୍କେ।
ହଁ,
ଆମେ ଚରିତ୍ର ବି କିଏ ପାଇଲୁ ନାହିଁ।
ଆଚ୍ଛା ଆଚ୍ଛା, ହଁ,
ଆଚ୍ଛା ମା, କେତେ ବର୍ଷ ବୟସ ହେଇଥିଲା ବାହାରିଲ?
20 ବର୍ଷ ହେଇଥିଲା।
ବ୍ରହ୍ମପୁର ଛାଡ଼ି କଟକ ଆସିବା କେତେ ବର୍ଷ ହେଲାଣି?
କଟକ ଆସି 50 ବର୍ଷ ହେଇଗଲା।
ଖଟା ପାଣି ପିଇଲେ ଏକାଥରେ କେତେ ପିଇଦବ?
ନାଇଁ ବାପା ମୋ
ବ୍ରହ୍ମପୁର ଲୋକ ଖଟା ପାଣି ପିଇବେନି ନା,
ଖଟା ପାଣି। ହଁ,
ନାଇଁ, ଗ୍ୟାସ୍ ହଉଛି।
ଗ୍ୟାସ୍ ହଉଛି, ଆଉ ପିଇ ହଉନି।
ଆଚ୍ଛା,
ନାଇଁ, ହଁ, ଆଗରୁ।
ଆଗରୁ କିନ୍ତୁ ପିଉଥିଲ ଖଟା ପାଣି, ଚାରୁ ପାଣି କରିକି।
ହଁ।
ଚାରୁ ପାଣି କେମିତି ବନା ହବ ଟିକେ କହିଲ?
ଚାରୁ ଆମ୍ବୁଲ, ତେନ୍ତୁଳି, ହଳଦୀ ଗୁଣ୍ଡ ପକେଇକି
ଘାଣ୍ଟିବ।
ଫୁଟେଇ ଦବ।
ହଁ,
ଆଚ୍ଛା
ତାପରେ ସବୁ ବଘାରିବ, ପଞ୍ଚ ଫୁଟଣ, ରସୁଣ, ହଁ, ପଡ଼ିବ।
ସଜନା ଛୁଇଁ ପଡ଼େଇ ପରା ତା ଦେହରେ।
ନନା, ଏ ଦେଶର 25% ଲୋକ ଆମେ ଯେମିତି ଭାତ ସାଙ୍ଗରେ ଡାଲି ଖାଉଛେ, ଯୋଉମାନେ ତେଲେଙ୍ଗାନା ରାଜ୍ୟର,
ହୁଁ।
ହଁ,
ତେଲେଙ୍ଗାନା ଯୋଉଟା ରାଜ୍ୟ ମୁଁ ତାକୁ କହୁନି, କେବଳ ସେଇ ପଟଟା,
ସେପଟ। ହଁ ହଁ ହଁ,
ହଁ, ସେପଟେ ସବୁ ଚାରୁ।
ସେମାନେ କେବଳ ଭାତ ସହିତ ଚାରୁ ପାଣିରେ ଖାଇଦେବେ।
ସେଇ ଛେକକ।
ଚାରୁ ଚାରୁ।
ହଁ ହଁ।
ହଁ,
ପୁଅ ଝିଅ କେଇ ଜଣ?
ପୁଅ ଦୁଇ, ଝିଅ ଦୁଇ।
ଏଇ ନନା, ଆଉ ଗୋଟେ ଝିଅ ଆମର ଠିଆ ହେଇଛି, ସେ କୁନି ଝିଅ ସାଙ୍ଗରେ।
ଓ କୁନି ଝିଅଟେ ଠିଆ ହେଇଛି, ତା ପାଖକୁ ଯିବା।
ଆସ ଝିଅ, ଝିଅ ଏଇଠିକି ଟିକେ, ଏଇଠିକି ଟିକେ, ଏଇଠିକି ଟିକେ, ଏଇଠିକି ଆସ। ଝିଅ ନାଁ କ'ଣ?
ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ।
ଏରେ ନନା, ଇଏ ଝିଅକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଓ କୋଉଠି ଦେଖିଛ ନନା?
ହଁ ବା, ଟିଭି ଫିଭିରେ ଦେଖିଛି ମୁଁ।
ମତେ ବି ସେଇ ଚିହ୍ନା ଚିହ୍ନା ଲାଗୁଛି କୁନି ଝିଅ। ଆଲୋ ମା, ଟିଭି ଫିଭିରେ ବାହାର?
ଆଜ୍ଞା, ମୁଁ ପ୍ରାର୍ଥନା ଟିଭିରେ ବାହାରେ।
ଏ ଦେଖିଲ,
କଣ କର?
ମୁଁ ପ୍ରାର୍ଥନା ଟିଭିରେ ନୁପୁର ଜୁନିୟର, ପ୍ରଥମ ସ୍ୱର ସିଜନ୍ 2 ଆଉ ଭଜନ ଅନ୍ତାକ୍ଷରରେ ବି ଯାଏ।
ଆଚ୍ଛା ଆଚ୍ଛା।
ଏତେ
ଏ ନନା କେତେ କଥା କରିଛି, ଆମକୁ ବି ଦିନେ ପ୍ରାର୍ଥନା ଟି ବାଲା ଡାକିଲେ।
ଡାକି ନାହାନ୍ତି, ଥରେ ଡାକିଲେ ମୁଁ।
ହଁ ଡାକିଲେ, ଥରେ ଯାଇଥିଲେ ସେ ଅନ୍ତାକ୍ଷରିକି, ଗାଇଲୁ ମାନେ ତାଙ୍କ ଗଳା ଫଟେଇ ଦେଇ ଆମେ ପଳେଇ ଆଇଛୁ।
ହଁ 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 ହଁ, ଆଇଲୁ।
ଆଚ୍ଛା ମା, ଗୀତ ଗାଅ,
ହଁ,
ଆଜ୍ଞା।
ନାଚ ବି?
ଆଜ୍ଞା।
ଗୋଟେ ବଢିଆ ଗୀତ ଗାଇଲ ମା।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା,
ହଁ, ବା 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 ବା, ଆଉ ଥରେ।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା,
ବାସ୍ ବାସ୍,
ଗାଇବେ ଗୀତ ଗୋବିନ୍ଦ ତୋଳିବେ ନୁପୁରେ ଛନ୍ଦ, ଗାଇବେ ଗୀତ ଗୋବିନ୍ଦ ତୋଳିବେ ନୁପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ
ବାহ,
ଆହା,
ଆହା,
ରତ୍ନ ପଲଙ୍କେ ଦେଖିବ କାଳିଆର ଚା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ଚମତ୍କାର ଚମତ୍କାର ଚମତ୍କାର।
ତାଳି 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 ସମସ୍ତେ।
ଆହା।
ହଁ ହଁ, ଝିଅ ବଢିଆ।
ଆଚ୍ଛା ମା, ପଢୁଛ କଣ?
ମୁଁ 9th କ୍ଲାସ୍ରେ ପଢ଼ୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ।
କୋଉଠି ପଢୁଛ? ଆଚ୍ଛା, ଆମ ଝିଅ ନବମରେ ପଢିଲା।
ହୁଁ, ପାଠ ଭଲ ପଢିବ ନା ପଢ?
ଆଁ ଭାରି।
ଆଜ୍ଞା, କ୍ଲାସ୍ରେ ଫାଷ୍ଟ ହୁଏ।
ଏ ଝିଅ ଆମର।
ବାପାଙ୍କ ନାଁ କଣ?
ଶ୍ରୀଯୁକ୍ତ ଅଭୟ କୁମାର ନାୟକ, ବାବା ସେଇଠି ଅଛନ୍ତି।
ମା? ଆଚ୍ଛା, ମାଙ୍କ ନାଁ?
ଶ୍ରୀମତୀ ପ୍ରମିଳା ନାୟକ।
ଗୀତ ଗାଇବା ପାଇଁ ଆଗ କିଏ କହିଲା ମୋ ଝିଅ ଗୀତ ଗାଇବ?
ମୋ ମାମା ବାବା 2 ଜଣ ଗୀତ ଗାଆନ୍ତି, 2 ଜଣଙ୍କର ଇଣ୍ଟରେଷ୍ଟ ଅଛି।
ଏ ହେ, ଯାହା ହଉ ଗାୟକ ଗାୟିକାଙ୍କ ରକ୍ତ ଦେହରେ।
ଶିଖୁଛ କୋଉଠି ଝିଅ?
ଶ୍ରୀମତୀ ଲୀନା ନାଥ ଶର୍ମା।
ଏଇ ନନା, କୁନି କୁନି ପିଲାଙ୍କ ଭିତରେ ସଂସ୍କାର ଦେଖ।
ହଁ ହଁ,
ଗୁରୁଙ୍କ ନାଁ ନେଲା ବେଳେ କାନ ଧଇଲେ।
ବା ବା ବା, କୋଉଠୁ ଜାଣିନୁ?
ଇଏ କଥା କୋଉଠୁ ଉଠିଲା ନନା? ଭୀଷ୍ମଙ୍କ ପ୍ରସଙ୍ଗରୁ।
ଆଚ୍ଛା,
ଭୀଷ୍ମଙ୍କୁ ଯେତେବେଳେ ପଚରାଗଲା, ସମସ୍ତେ ସମସ୍ତଙ୍କ ଗୁରୁ ନାଁ କହୁଛନ୍ତି, ଭୀଷ୍ମ ତ ପ୍ରଚଣ୍ଡ ପୁରୁଷାର୍ଥର ପ୍ରତୀକ, ଗୁରୁ ନାଁ କହିଦେଲେ ନା, କାନ ଧରି ନାହାନ୍ତି, ଲାଗିଲା ଦୋଷ।
ହଁ, ହୁଁ ହୁଁ, ହଁ ହଁ, କାନ ଧରିଦେଲେ। ଆଉ ଆଚ୍ଛା ଆଚ୍ଛା,
କହିଲେ ଏବେ ଯେତେ ବଳ ଥିଲେ ବି ନ୍ୟାୟ ମାର୍ଗରେ ଲଢ଼ି ପାରିବ ନାହିଁ, ସେଥିପାଇଁ ଗୁରୁ ନାଁ ନେଲା ବେଳେ କାନ ଧରନ୍ତି।
ତୁ ନାଇଁ, କାନରେ ହାତ ଧରିଲେ। ଆଚ୍ଛା,
ଆଚ୍ଛା, ବାପା ମାଙ୍କ ଭିତରୁ ଭଲ କିଏ ଗାଆନ୍ତି?
ବାବା ମାଙ୍କ ଭିତରୁ 2 ଜଣ ଯାକ ଭଲ ଗାଆନ୍ତି।
ଭାରି ଚାଲାକ।
ହଁ,
ବାବା ମାଙ୍କ ଭିତରୁ ନାଇଁ, ନା କହିବିନି, କାଳେ କିଏ ଖରାପ ଭାବିବ।
ମା ଖରାପ ଭାବିବ।
ହଁ,
ନା ନା, ବାବା ଏବେ ତାଙ୍କର ଶିକ୍ଷାଟା ପ୍ରାକ୍ଟିସ୍ ଚାଲିଛି ବୋଲି ସିଏ ଏବେ ବି କଣ୍ଟିନ୍ୟୁ କରୁଛନ୍ତି।
ଭଲ ଗାଉଛନ୍ତି।
ଆଚ୍ଛା
ମାମା ଟିକେ ଶିକ୍ଷା ଅଧା କରିଦେଲେ ଆଉ।
ଆଚ୍ଛା, ହଉ, ହଁ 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 ହଁ, ଆଚ୍ଛା।
ଆଚ୍ଛା, ହଉ। ଝିଅ ଆମର ବଢିଆ ଗୀତ ଗାଇଲା, ବଢିଆ ପାଠ ପଢିଛି। ନନା ଡେରି କରି ଆନି ଏମାନଙ୍କୁ ସମ୍ପର୍କର ଗୁଆ ବଢେଇବା।
ହଁ ମା ମାନେ ଆସନ୍ତୁ, ଏ ଗୁଆକୁ ସାଇତି ରଖନ୍ତୁ। ହଁ, ସମସ୍ତେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ ମା ଇଏ ନିଅନ୍ତୁ।
ବରେଣ୍ୟା ସଦସ୍ୟା।
ସମସ୍ତେ କହିବା ଜୟ ଜଗନ୍ନାଥ। ଚାଲ।
ଆହା ନନା, ଝଟ ଆସ, ଝଟ ଆସ, ଝଟ ଆସ।
ଆହା, ଦେଖି ଚାହିଁ ଯିବୁ ନନା ସାଙ୍ଘାତିକି ଗଳି।
ଏ ଘରୁ ବାସନା ଆସେ ଉଷୁନା ଚକୁଳି,
ଆହା, ଚକୁଳି ଖାଇବାକୁ ଭାରି ମୋର ଲୋଭ।
ଲୋଭ ସାଙ୍ଗେ କାହିଁକି ରେ ନନା ତୋର ଭାବ?
ଆଉ କଣ କରିବା, ଆଉ କଣ କରିବା?
କୋଉଥରେ ତମର ଲୋଭ ନାହିଁ କହିଲ?
ହଁ,
ଭାତରେ ଲୋଭ, ରୁଟିରେ ଲୋଭ, ଚକୁଳିରେ ଲୋଭ।
ଛେନା।
ମୁଁ ବା କହିଲି କୋଉଥରେ ନାହିଁ।
ହଁ, ଛାଡ଼ ମ, ହେଇଠି ମା ମାନେ ହେଇଠି ଅଛନ୍ତି ଦାନ ଧରିକିରି।
ଆହା, ଏଇଠି ଦାନ ନବା ନନା।
ହଁ ହଁ, ଦାନରେ ଲୋଭ, ଏଇ ସରବତରେ ଲୋଭ।
ହଁ ନନା, ପିଇ ଦିଅ, ପିଇ ଦିଅ।
ହଁ
ଓହୋ ଓ
ନନା, ତେମେ ନ ପିଇଲେ ମୁଁ ପିଇବିନି।
ମୋ ଦେହରେ ମାଛି ବସେଇ ଦବନି, ହଳଦୀ ପାଣିରେ ଧୋଇକି ରଖିଛ ବା ମତେ।
ନା ମ, ନନାଟା ମୋର। ଆଉ
ହଁ,
ନନା, ସେ ହଳଦିଆ ହଳଦିଆ କଣଟା ଦେଖିଲ?
ସେଇଟା କିଛି ନୁହଁ।
ସେଟା ସାରୁଟା।
ଆହା ମହାପ୍ରଭୁ ମଣିମା, ମୋ ମା ମାନଙ୍କୁ ସିନ୍ଦୁରାବତୀ କରି ରଖ ମହାପ୍ରଭୁ।
ହଁ, ବାବା, ହୁଁ, ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ସମସ୍ତଙ୍କୁ ସକଳ ସୁଖ ଦିଅ, ଉନ୍ନତି ଦିଅ ମହାପ୍ରଭୁ।
ହୁଁ, ହଁ
ସମସ୍ତଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖ ପ୍ରଭୁ।
ହଁ, ଆଣ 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 ମା ଆଣ।
ଶଙ୍ଖରେ ପୁରେଇ ଚକ୍ର ୱାହାଡ଼ରେ ରଖ।
ଏଇ ଏଇ ଏଇ, ଆହା, ଆଉ ମା ଏକାଥରେ ଗୋଟା ବଢିଆ ଚାଉଳ ଦେଇ।
ଆହା, ଏଇ ମା ଦୋମିଶା ଚାଉଳ ଆଣିକି ଦେଇଦେଲା।
ଦୋମିଶା ନାଇଁ ନାଇଁ ନନା, ଇଏ ଦୋମିଶା ଚାଉଳ ନୁହଁ, ଇଏ ହଉଛି ମୁଢି ଚାଉଳ।
ଆଉ ଇଏ ହଉ, ଆମର ମୁଢି କଣ ଖଇ କଣ।
ହଁ, ଏକାଥରେ ନେଇ ମୁଢି ଭାଜିଦବା। ହଁ ମା, ଆଣ ଆଣ ଆଣ।
ଆହା, ଦିଅ ମା ଦିଅ।
ହଁ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ଚାଲ।
ଚକୁଳିଆ ପଣ୍ଡାକୁ ଯୋଉମାନେ ଦାନ ଦେଲେ ସମସ୍ତଙ୍କର ବରମାନେ ଶତାୟୁ ହୁଅନ୍ତୁ, ସମସ୍ତଙ୍କୁ ଯଶ ମିଳୁ।
ହୁଁ, ପୁଣ୍ୟ। ହଁ, ବାସ୍।
ପାଗ ଟିକେ ମେଘ ମେଘ ହେଇଛି ନନା, ମତେ କାହିଁ କିଛି ଆଉ ଭଲ ଲାଗୁନି, ଆଉ ଚଲାବୁଲା କରିହବନି।
ହଁ, ନାଇଁ ନା, ଗୋଡ଼ ତ ଖରାପ। ହଁ
କୋଉଠି ଗୋଟେ ଜାଗା ଦେଖି ବିଶ୍ରାମ ନବା।
ହଁ,
ଆଜ୍ଞା, କଟକ ଜିଲ୍ଲା ଜଗତପୁର ପାଖ ମହାନଦୀ କୂଳର ଛୋଟିଆ ଗାଁ ଫକିରପୁର। ଦି ନନା ଭାରି ବୁଲିଲୁ, ନନା ଅବସ୍ଥା ଭଲ ନାହିଁ କି ମୋ ଅବସ୍ଥା ବି ଭଲ ନାହିଁ। ଆପଣମାନଙ୍କ ସହଯୋଗ ଲୋଡ଼ୁଛୁ, ଭାବୁଛୁ ଆଜି ଏଇଠି ବିଶ୍ରାମ ନେବୁ। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।